ନମସ୍କାର, ଜୟ ଜଗନ୍ନାଥ। ମୋର ଏ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଏଠି କଣ କରୁଛି ଜାଣିପାରୁଥିବେ ଅଁଳାକୁ ଦେଖିକିରି। ଅଁଳାରେ ମୁଁ ଲୁଣ ଦେଇକିରି ଗୋଟେ ବଢିଆ ସଲ୍ଟ କ୍ୟାଣ୍ଡି ତିଆରି କରୁଛି। ଏମିତି ବି ଅଁଳାକୁ ସେମିତି ଖାଇଲେ ଦେହ ପାଇଁ ବହୁତ ହିତକର। ଅଁଳା ଖାଇଲେ ମୁହଁର ଯୋଉଟା ଇଏ ଆସିବ ସ୍କିନର, ଆଉ ତମ ପେଟ ପାଇଁ ବି ଭଲ, ଆଉ ଚୁଟି ପାଇଁ ଭଲ। ଅଁଳା ସବୁ କ୍ଷେତ୍ରରେ ତମକୁ ଲାଭପ୍ରଦ ଦିଏ। ତେଣୁକରି ଅଁଳାଟା ସବୁଠାରୁ ବେଷ୍ଟ ଖାଦ୍ୟ। ସବୁବେଳେ ବି ସବୁ ସିଜନରେ ବି ମିଳେ ନା, ଏଇ ଶୀତ ଦିନେ ବହୁତ ମିଳେ। ତେଣୁକରି ମୁଁ ଅଁଳାରେ ଏମିତି ପିସ୍ ପିସ୍ କରି କାଟୁଛି, କାଟିକି ଏମିତି ରଖିବି ସବୁ ଅଁଳାକୁ। ତ ସେ ପର୍ଯ୍ୟନ୍ତ ମୁଁ ମୋର କାମରେ ବ୍ୟସ୍ତ ରହିଛି। କାଟି ସାରିଲା ପରେ ଭିଡ଼ିଓଟିକୁ ଦେଖେଇବି। ଗୋଟେ ମଞ୍ଜି ଅଛି, ଦେଖିପାରୁଥିବେ, ଏ ମଞ୍ଜିକୁ ବାହାର କରିଦେବେ, ମଞ୍ଜିକି ପକେଇବେନି। ତ ମୁଁ କାଟି ସାରିଲା ପରେ ଦେଖେଇବି। ମଞ୍ଜିକୁ ଅଲଗା ଅଲଗା ରଖିଦେବି। ଜଲ୍ଦି ଜଲ୍ଦି ସରିବ କେମିତି? ଏଇଟା ଶାଢ଼ୀରେ ବି କଳା ହେଇଯିବ ଶାଢ଼ୀ ଲାଗିଲେ, ସେଥିପାଇଁ ଦୂରେଇକି ରଖି କାଟୁଛି। ତମେ ଖାଇବ କହିଲା ସାରିଲା ପରେ ଆ ଦେହରେ ଲୁଣ ପକେଇକିରି ରଖିଦେବି, ପୁରା ବତୁରିକି ରହିବ। ଲୁଣ ପାଣି ପିଇ ସାରିଲା ପରେ ସକାଳୁ କ'ଣ କରିବି, ତ ଖରା ଆସିଲା ପରେ ଖରାରେ ଶୁଖେଇଦେବି। ଶୁଖେଇ ସାରିଲା ପରେ ଏମିତି ନିହାତି ଖରା ଯଦି ଟାଣ ଖରା ଥିବ 8 ଦିନ ଶୁଖିଯିବ। ଏବେ ତ ଟାଣ ଖରା ନାହିଁ, ନିହାତି 10 ଦିନ ଲାଗିବ ଶୁଖିବା ପାଇଁ। ଶୁଖିଲା ପରେ ତମେ ଯେତେବେଳେ ଇଚ୍ଛା ହବ ଖାଇବ, ପେଟ ଯଦି ଖରାପ ଥିବ ବି ଖାଇବ। ଆଉ ଖାଇଲେ ଡେଲି ଆକୁ ଖାଇସାରିଲା ପରେ ଖାଇଲେ ତମର ପେଟ ଠିକ୍ ରହିବ, ଆଉ ଆଖିର ପାୱାର ବି ବଢ଼ିବ। ଆଉ ସବୁ ପ୍ରକାର ଆ ଦେହରେ ଔଷଧୀୟ ଗୁଣ ବି ରହିଛି। ଏବେ ମାର୍କେଟରେ ମିଳୁଛି ବୋଲିକିରି ମୁଁ ଆଣିଲି। ମାର୍କେଟରେ ସବୁବେଳେ ବି ଏ ଅଁଳା ମିଳେ ନା। ଟିକେ ଲୁଣକୁ ଏମିତି ଗୋଳେଇଦେବି। ଏ ଲୁଣରୁ ପାଣି ବାହାରିବ ରାତି ଆମେ ରଖିଲେ। ଗୋଳେଇକିରି ଆଉ ଗୋଟେ ଢାଙ୍କୁଣୀରେ ଘୋରେଇକିରି ରଖିଦେବି। ରଖିଲା ପରେ ସକାଳୁ ଲୁଣ ପାଣିରୁ ଛାଣିକିରି ତାକୁ ଶୁଖେଇ ନେବି। ଶୁଖେଇ ନେଲା ପରେ ଯେମିତି ଆମର ଆମ୍ବୁଲ କରନ୍ତି ଗାଁରେ, ସେଇ ପ୍ରୋସେସରେ ଏଇଟା କରିବି। ଅଳ୍ପ ଶୁଖିଥିବ, ପୁଣି ଆଣି ସେ ଲୁଣ ପାଣିରେ ପକେଇଦେବି, ପୁଣି ତାକୁ ନେଇକିରି ଶୁଖେଇବି। ଏମିତି ଲୁଣ ପାଣି ଲୁଣ କଲା ପରେ ତାକୁ ପୁରା ଶୁଖିଗଲା ପରେ ତାକୁ ଏମିତି ରହିବ ମାସେ 2 ମାସ କ'ଣ 5 ମାସ ଯାଏଁ ରହିବ, ଖରାପ ହେବନି। ତ ସରିଲା ମୋର ଏବେ ଅଁଳା କଟା। ଏବେ ଯିବା ଛୁଆଙ୍କ ପାଇଁ ରୋଷେଇ କରିବା। ପାଟିରେ ଅଁଳା ଫ୍ରେଣ୍ଡସ୍, ଏବେ ମୋର ଅଁଳା କଟାକଟି ସରି ତାକୁ ସବୁ ଲୁଣ ପକେଇ ରଖି ଏବେ ପୁରା ଫ୍ରି ବସିଛି। ତ ତାପରେ କ'ଣ କରିବା, ଏବେ 9ଟା ରାତି ହେଲାଣି। ଦେଖନ୍ତୁ, ଏବେ 9ଟା ରାତି ଘଣ୍ଟାରେ। ତ ରୋଷେଇ ଆରମ୍ଭ କରିବା ନା ନାଇଁ? ରୋଷେଇ ପୁଣି ଆରମ୍ଭ କରିବା। ରାତିରେ ତ ରୋଷେଇ ନ କଲେ ଚଳିବନି, କାହିଁକିନା ଖାଇଲେ ଯାଇକିରି ତ ପୁଣି ଶୋଇବ ନା ନାଇଁ। ତ ସେଥିପାଇଁ ରୋଷେଇ ଘରକୁ ଯିବାକୁ ପଡ଼ିବ ମୋତେ। ରୋଷେଇ ଘରେ କ'ଣ କରିବା? କ'ଣ ଆଜି କରିବା ମାମା? ରୁଟି ତ କରିବା, ରୁଟି ତ ଆମର ହୁଏ। ରୁଟି ସହିତ ଆଜି କ'ଣ କରିବ? କିଏ କ'ଣ ଖାଇବ କହିଲ ମାମା? କ'ଣ ଖାଇବୁ?
ସନ୍ତୁଳା।
ଛୁଆଙ୍କୁ ପଚାରିବା କ'ଣ ଖାଇବେ ସବୁ। ସନ୍ତୁଳା ଖାଇବେ, ରୁଟି ଆଉ ସନ୍ତୁଳା। ଆଉ ତମ ଆଉ ଅଣ୍ଡା ଅଛି, ଆଉ କ'ଣ ଅଣ୍ଡାରେ କିଛି ଆଇଟମ୍ କରିବା? ହଁ।
ସକାଳେ ଖାଇଛି।
ସକାଳେ ସେମାନେ ଖାଇଛନ୍ତି। ଅଣ୍ଡାରେ କ'ଣ କରିକି ଖାଇଥିଲ? ସେମାନେ ନିଜେ କରିଛନ୍ତି, ମୁଁ ଆଉ କରିନି। ଛୁଆ ଅଳ୍ପ ବହୁତ କିଛି ଜାଣିଲେଣି ତ। ଅନ୍ଧାର ହେଉଛି। ଆଚ୍ଛା ମାମା, କ'ଣ କରିବା? ସନ୍ତୁଳା କରିବା ନା? ସନ୍ତୁଳା କରିବା। ସୁଇଟି, ତୋର ବି ସନ୍ତୁଳା? ହଁ ସୁଇଟି, ବିୟୁଟି କହିଲା ତାର ସନ୍ତୁଳା କରିବ। ତୁ ସନ୍ତୁଳା ଖାଇବୁ ନା କ'ଣ ଖାଇବୁ ମାମା? ହୁଁ, କ'ଣ କରିବ କହୁନ? ସେ ତାର କ୍ଲାସ୍ କରୁଛି। କାନରେ ଇୟରବଡ଼ଟା ଦେଇଛୁ, ଶୁଭୁନି, କହୁନୁ। ସେ କିଛି କହୁନି ମାନେ ସେଇ ସନ୍ତୁଳା ଖାଇବା ତାର। ମିଷ୍ଟର ତାଙ୍କ ଡ୍ୟୁଟିରେ ଆସିଲେ ବି ସେ ଆଉ ସବୁ ଖାଇବେ। ଦିନର ଅଛି, ତରକାରୀ ଅଛି, ଆଳୁ କୋବି ତରକାରୀ କରିଥିଲି, ଶାଗ ଭଜା ବି କରିଥିଲି, ଥୁଆ ହେଇଛି, ଭାତ ବି ଅଛି। ମିଶେଇ ମାଶେଇକିରି ଏମିତି ଖାଇ ନେବୁ। ଆଉ କାଲି ରବିବାର ବି ହେବ। ତ ରବିବାର ପାଇଁ ସ୍ପେଶିଆଲ ଆମର ତ କାର୍ତ୍ତିକ ମାସରେ ସେମିତି ନାହିଁ। ଛୁଆଙ୍କର ଯଦି କ'ଣ ସ୍ପେଶିଆଲ ଚିକେନ୍ କି କ'ଣ ଖାଇବେ, ତାଙ୍କ ପାଇଁ କରାହେବ। ଆଉ ଏବେ ମୁଁ କ'ଣ କରିବି? ଯିବି ରୋଷେଇ କରିବି। ରୋଷେଇ କରିସାରି ଖାଇବୁ ପିଇବୁ, ତାପରେ ରେଷ୍ଟ ନେଇ ଶୋଇବୁ। ଏସବୁ କାମ ଏତିକ ବାକି ଅଛି। ଆଉ କ'ଣ କରିବା? ଛୁଆ ତାଙ୍କର ପଢ଼ାପଢ଼ି ଚଲେଇଛନ୍ତି, ପରୀକ୍ଷା ଆସିଲାଣି ତ। ପୁରା ଆଜି ଟିକେ, ଆଜି ତାଙ୍କର କଲେଜ ଯାଇନଥିଲେ, ସବୁ ଅଛନ୍ତି ଘରେ, ତ ସେଥିପାଇଁ ଏବେ ଆମେ ରେଷ୍ଟ ନେଉଛୁ। କେଉଁଠିକି ତ ବାହାରକୁ ଯାଇନୁ, ଏଇଟା ଦିନ ତ ଆମ ଘରେ ରହିଛୁ, ଖାଉଛୁ ପିଉଛୁ, ଘରେ ରହିଛୁ, ଏୟା କରୁଛୁ। ଆଉ କ'ଣ କରିବା ମାମା? ସେ ଶୋଇଛି, ତାପରେ ମୁଁ ଶୋଇଛି। ଗୋଟେ ନିଦ ଲାଗିଲାଣି, ନିଦ ଲାଗିଲାଣି, ଟିକେ ରୋଷେଇ ଫୋଷେଇ କରିଦେବା। ଖାଉ ଖାଉ ଆମର 10ଟା 11ଟା ହେଇଯାଉଛି। 11ଟା, ଶୋଉ ଶୋଉ 11:30। ଆଜି ଝିଅକୁ ରେଷ୍ଟ ମିଳିଛି ନାଇଁ କି ମାମା? ହୁଁ, ରେଷ୍ଟ ମିଳିଛି ନା? କମଳ ତଳେ ପଡ଼ିଛି, କମଳ ତଳେ ଶୋଇପଡ଼ିଛି ପରା। ତ ସାଙ୍ଗମାନେ, ଏବେ ରୋଷେଇ କରିବା। ସବୁଦିନ ତ ରୋଷେଇଟା ଭିଡ଼ିଓରେ ଦେଖାଏ, ଆଜି ଆଉ ରୋଷେଇ ଦେଖେଇବିନି। ତ ରୋଷେଇ କରିସାରିକିରି ଆମେ ଆମ ରେଷ୍ଟ ନେବୁ। ଆଉ କ'ଣ କହିବି? ଭିଡ଼ିଓକୁ ଆଉ ଲମ୍ବା କରୁନି, ଏତିକିରେ ଭିଡ଼ିଓ ରଖିବି। ଅଁଳାର ଆଚାର ଫୁଲ୍ ରେଡ଼ି ହେଇସାରିଲା ପରେ ପୁଣି ଅନ୍ୟ ବ୍ଲଗ୍ରେ ସେଇଟା କେମିତି ଦେଖାଯାଉଛି ଆଉ କେମିତିଆ ତା'ର ଆଚାର ତିଆରି ସାରିଲା ପରେ ଲୁଣର ଆଚାର କେମିତି ଦେଖାଯାଏ, ଅନ୍ୟ ବ୍ଲଗ୍ରେ ଦେଖେଇବି।
କିଛି ମସଲା ମସଲି ପଡ଼ୁନି, କେବଳ ଲୁଣରେ ହିଁ। ସେଟା ଆମ୍ବୁଲ ଭଳିଆ, ଯେମିତି ଆମ୍ବ ତିଆରି କରୁ ଆମ୍ବୁଲ ଆମ୍ବରେ, ସେମିତି ହିଁ ପ୍ରୋସେସରେ ତିଆରି କରୁଛି। ତ ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓକୁ ଏଣ୍ଡ କଲା ପରେ ମୁଁ ଯିବି ରୋଷେଇ କରିବି ଛୁଆଙ୍କ ପାଇଁ। ତ ରହିଲି ସାଙ୍ଗମାନେ। ରଖିବା ମାମା ଭିଡ଼ିଓ। ସେମାନେ ତ ସବୁବେଳେ ତାଙ୍କ କାମରେ ବିଜି, ମୁଁ ମୋ କାମରେ ବିଜି। ରହିଲି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।